ତତେ ଦେବ ନାହିଁ କ୍ଷମା। ଠିଆ ହୁଅ ମୂର୍ଖ ଇନ୍ଦ୍ରଜିତ।
ଜଟିଆ।
ଇନ୍ଦ୍ରଜିତ।
ମରିବୁ ଜଟିଆ। ଇନ୍ଦ୍ରଜିତ ହସ୍ତରୁ ନାହିଁ ତୋ ନିସ୍ତାର।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ମୁଁ ପ୍ରସ୍ତୁତ।
କୁହ ଲଙ୍କାପତି କିମ୍ବା ଦିଶେ ଅନ୍ଧକାର। କୁହ ଲଙ୍କାପତି କିମ୍ବା ଦିଶେ ଅନ୍ଧକାର। ଚନ୍ଦ୍ର ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରିଛି ରାବଣ ନନ୍ଦନ। ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଜଲବାଣ ବାନ୍ଧି ଦିଅ ହେ ବହନ। ନହେଲେ ମାୟାବୀ ଏଠୁ ଯିବ ପଳାଇଣ।
ଇ ଦେଖ ମୂର୍ଖ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତିନି ପୁରେ ଶର ଜାଲ କରୁଅଛି ମୁହିଁ, ଦେଖ।
କଣ କରିବି? ଚତୁଃପାର୍ଶ୍ୱେ ମର୍କଟ ବାହିନୀ ରହିଛନ୍ତି ଘେରି। ଚତୁଃପାର୍ଶ୍ୱକୁ ଜଟିଆ ଶର ଜାଲରେ କରିଛି ଆବଦ୍ଧ। ନାଇଁ, ମୋତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଜୟ ହୋ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଇ ମୂର୍ଖ ଇନ୍ଦ୍ରଜିତ।
ରକ୍ଷା ନାହିଁ, ରକ୍ଷା ନାହିଁ। ଜଟା ଧରି ଶ୍ରୀରାମ ସାନୁଜ। ରହ ରହ ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ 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 ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ। ଧନୁବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ ଲୋକେ। ଭାଲୁକ ବାନର ଘେନିଣ ସଙ୍ଗର, ତୁ କି ଜାଣୁ ଯୁଦ୍ଧ ନୀତି? ରହ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ଏହି ମଘବାନ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ଏହି ମଘବାନ। ସମ୍ଭବ ବାଣରେ ବୀର ଲକ୍ଷ୍ମଣ ଅଛି, ରକ୍ଷା କରୁ ବଡ଼
ଚାରି କାମାଧେୟ ଅସୁର ସମ୍ମୁଖେ ସମର ରକ୍ଷା ନାହିଁ। ଆରେ ଦୁରାଚାରୀ କାମାଧେୟ ଅସୁର ସମ୍ମୁଖେ ସମର। ଏଇ ଅଧମ ପଥରେ ପିତା ପୁତ୍ର ଦୁହେଁ କିପାଇଁ କରୁଛ ଗତି ରହର। ଏ ଯମ ବୋଝିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ ଶିର। ହେ କାନ୍ଦିବ ତୋ ମାତା ପୁତ୍ର ପୁତ୍ର ବୋଲି ଫାଟିବ ପ୍ରମିଳା ଛାତି ରହ।
এই জঠিয়া, ଯଦି ଅଙ୍ଗେ ଅଛି ବଳ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉତ୍ତମ।
ହେ ଲୋକବତୀ, ଯେତେ ଯେତେ ଦିବ୍ୟସ୍ତ୍ର କରିଲା ପ୍ରହର, ଦାନବ ବକ୍ଷରେ ବାଜି ହୋଇଯାଏ ଶୂନ୍ୟ। ପ୍ରଶସ୍ତ ବାଜି ଅଙ୍ଗକୁ ମୋର ହେଉଛି ଯନ୍ତ୍ରଣା। କୁହ ଲଙ୍କପତି, ମତେ କିଛି ଉପାୟ ଦିଅ ଲଙ୍କପତି।
କ୍ଷତ୍ରିୟ କୂଳେ ଜନ୍ମ ଅଟେ ହେ ତୁମର, ପଛ ଘୁଞ୍ଚା ନୁହେଁ କେବେ କ୍ଷତ୍ରିୟ ବ୍ୟବହାର। ସତ ହେଲା ପରେ ସମର କରୁଛ, ରଣ ଛାଡ଼ିବାର କିବା ଜୀବିକା କରିଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁ ଶର, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ, ଗଲା ଖାଇଅଛ ଲୁଚାଇ ଲୁଚାଇ। ସୁମିତ୍ରା ଗର୍ଭରୁ ଜନ୍ମ ନୁହେଁ ହେ ତୁମର, ଜଣାଗଲା ଦଶରଥ ପାଳିତ କୁମାର। ସତସନ୍ଧ କୂଳେ ଯେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କି ପାଇଲି ହତ।
ରେ ମୂର୍ଖ ଇନ୍ଦ୍ରଜିତ, ଏହି ବାର ତୋର ନାହିଁ ରେ ନିସ୍ତାର। ଏହି ବାର ନ ମାରିଲେ ପାପୀ ଇନ୍ଦ୍ରଜିତ, ପ୍ରତିଜ୍ଞା କରି ଆସିଛି ଦ୍ରୋହୀ ହେବି ଶ୍ରୀରାମ ଚରଣେ। ଲଙ୍କପତି, ଇ ଭାବେ ଇନ୍ଦ୍ରଜିତ ପାଶେ।
ଜଠିଆ, ବିନାଶ କରିବୁ ଇନ୍ଦ୍ର ଜୟୀ ଇନ୍ଦ୍ର ଜୈଠ। ରେ କୁଳାଙ୍ଗର ବିଭୀଷଣ, ଯତି ଖନ୍ନେ ପଢ଼ାଉଛୁ ଗୋତ୍ରର ମରଣ।
ଏ ମୂର୍ଖ ଇନ୍ଦ୍ରଜିତ,
ମରିବୁ ବିଭୀଷଣ, ମରିବୁ ଇନ୍ଦ୍ର ଜୈତ ହସ୍ତେ। ଆରେ ନୀଲଜ ବଂଶମରା ବିଭୀଷଣ, ଆରେ ନୀଲଜ ବଂଶମରା ବିଭୀଷଣ, ଯତି କନ୍ୟା ପଢ଼ାଉଛୁ ଗୋତ୍ର ମରଣ। ଗୋତ୍ର ଖଣତା ହୋଇ ମାନବେଶ୍ୱର, ତୋର ଆଚାର। କଂସ ମରାଇ ଭାବିଛୁ ହେବୁ ଦଣ୍ଡଧର। ବିଘାତ ଛାଡ଼ିଲେ ତୋତେ କେ ଦେଲା ବିଚାର? ଚିହ୍ନି ନାହୁଁ ଇନ୍ଦ୍ରଜିତ ଟେକଡ଼େ ବୀର।
ଫେରି ପଳା ତୁ ଜର ଜରେ, ଜାରି ଦେଖା ନା ତୁ କୁଳାଙ୍ଗାର, ଫେରି ପଳା। କାଟିବି ତ ଶିରି ଆରେ ଅତ୍ୟାଚାରୀ, କାଟିବି ତ ଶିରି ଆରେ ଅତ୍ୟାଚାରୀ, ମରିବୁ ତୁ ହି ଜାରଜ ଫେରି। ରୁଖା ଦୀପ ପରେ ପିମ୍ପୁଡ଼ି ଭାବେ ଗଲା ସ୍ୱର୍ଗକୁ ଚଢି, ରୁଖା ଦୀପ ପରେ। କୋଷାମୂଳ ଭକ୍ଷି କାମାସୁ କରିଛି, କୋଷାମୂଳ ଭକ୍ଷି କାମାସୁ କରିଛି, ଶାନ୍ତ ହେବ ମୋ ମାତାର ଫେରି।
କାଳ ପୁରିଲାଣି ଆଜି ଥର, ପଠାଇବି ସଞ୍ଜୀବନୀ ପୁର। କାଳ ଲଙ୍କାବାସୀ ଆଜ ହୋଇଅଛୁ ସ୍ଥିର, ଶୋକ ସନ୍ତପକ କରାଇ ନ ରଖି ପାରିବେ ବ୍ରହ୍ମାହର। କାଳ ଏଇ ଜଠିଆ, ଆରେ ପିପିଲିକା ପରି ସୈନ୍ୟ ଯେ ତୋହର, ଦିଶୁଛନ୍ତି ଜୁଳୁ ଜୁଳୁ କରି। ମନ୍ଥି ଫିଙ୍ଗି ଦେବି ଆକାଶର। ଯବାନିକା ଶେଷ ହେଲା ରେ ତୋହର, ନ ଫେରିବୁ ଆଉ ଅଯୋଧ୍ୟା। ଖଣ୍ଡ ଖଣ୍ଡ କରିବି ତ ଶିର।
ହେରେ ମୂର୍ଖ ଇନ୍ଦ୍ରଜିତ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ସମର ପାଇଁ ଓରେ ପ୍ରସ୍ତୁତ।
ଉଠାସ୍ର, ଏବେ ହେଇଯାଉ ପୁଣି ଥରେ ଶକ୍ତିର ପରି।
ଅଛି ମୁଁ ପ୍ରସ୍ତୁତ।
ଧମ୍।
ମାନବର କଟୁବାକ୍ୟ ନ ସହି ଲକ୍ଷ୍ମଣ, ମାନବର କଟୁବାକ୍ୟ ନ ସହି